କହି ଦୂରେଇ ଯିବା ଶହେ ଗୁଣେ ଭଲ। ସତ୍ୟ କେବେ ଆପଣଙ୍କୁ ପରୀକ୍ଷାରେ ପକାଇପାରେ, ଆପଣଙ୍କୁ ବାରମ୍ବାର କଷ୍ଟ ଦେଇପାରେ, କିନ୍ତୁ ସତରେ ଥିବା ମଣିଷକୁ କେବେ ବି କେହି ପରାଜିତ କରିପାରେ ନା। My dear audience, there is a proverb in English. Soil is the source, soil is the force, soil is the power, and soil is the mother. ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରୁ ମିଳେ ମମତା, ମାଟିରେ ଥାଏ ମମତା, ମାଟି ସୃଷ୍ଟି କରେ ସମତା। ସେହି ମାଟିରୁ ସଙ୍ଗୀତ, ସଙ୍ଗୀତରୁ ମାଟି। ଦୂର କି ନିକଟ, ନିକଟ କି ଦୂର, ତାହା କଳନା କରିବା ଅସମ୍ଭବ। କିନ୍ତୁ ମଣିଷ ଯେତେବେଳେ ଜନ୍ମ ହୋଇ ପଡ଼େ, ଯାହା ଉପରେ ପଡ଼େ ତାହା ହେଉଛି ମାଟି। କେବେ ଏ ମାଟି ହସିଛି ତ ଫୁଟିଛି ଫୁଲ, କେବେ ଏ ମାଟି କାନ୍ଦିଛି ତ ଝରିଛି ଝରଣା, ଆଉ କେବେ ଏ ମାଟି ରାଗିଛି ତ ମାଡ଼ି ଆସିଛି ଅନ୍ଧାର। କେବେ ପୁଣି ଗାଇଛି ରାଗ ରାଗିଣୀର ମଧୁର ସଙ୍ଗୀତ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ ଗୀତ, ଶବ୍ଦ ଓ ନୃତ୍ୟର ସମାହାରରେ ପ୍ରସ୍ତୁତ ହୋଇଥିବା ଏକ ଧମାକାଦାର ଡ୍ୟାନ୍ସ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର କୁନି କୁନି କଳାକାରମାନେ। ଆସନ୍ତୁ, ଏକ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସେଇ କୁନି କୁନି କଳାକାରମାନଙ୍କୁ।
मन धड़काए बदरवा, मन धड़काए बदरवा, मन धड़काए बदरवा।
ଆଙ୍କରିଂ ପାଇଁ ଇଣ୍ଟରେଷ୍ଟ ଅଛି।
काले मेघा, काले मेघा, पानी तो बरसाओ। काले मेघा, काले मेघा, पानी तो बरसाओ।
ଆଉ 2 ଘଣ୍ଟା ନାଚିବ ଆଉ ଚଳିବ ତ?
बिजली की तलवार नहीं, बूंदों के बाण चलाओ।
ଚମକ चमक देखो।
इस साल भी बारिश नहीं हुई। मैं अपना कर्ज कैसे चुकाऊंगा? मेरे पास बस एक ही रास्ता बचा है।
सुखी के पापा भी उसे छोड़ के चले गए। हरिया काका, कमली के पापा, कहीं मेरे बाबा भी।
है सुना ये पूरी धरती तू चलाता।